ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କ'ଣ କରିବ ମଣିଷ, ସମୟ ଯେତେ ଗଡ଼ି ଗଡ଼ି ଯାଉଛି ମୋ ଆଶାଟା ବି ସେତେ ବଢ଼ି ବଢ଼ି ଯାଉଛି। ଭାରି ବ୍ୟସ୍ତ ବି ଲାଗୁଛି। କ'ଣ ମୋ ମୁହଁଟାକୁ ଏମିତି କାହିଁକି ଚାହିଁକି ରହିଛୁ କିରେ ଅଭି?
ଆଜ୍ଞା, ମୁଁ କ'ଣ କହିବି, ମୁଁ କିଛି ଭାବି ପାରୁନି।
କାହିଁକି?
ଆଜ୍ଞା, ମୋର ତ ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ କ'ଣ ହେଇଯାଉଛି। ଆଉ ଆପଣଙ୍କୁ ମିଳିଯିବ କି ମନ୍ତ୍ରୀ ପଦ, ଏମିତିକା ଭାବନା ଆସିଯାଉଛି। ଭାରି ଖୁସିଟା ବି ଲାଗୁଛି ଆଜ୍ଞା।
ଆରେ ଅଭି, ମୋର ବି ସେମିତି ହଉଛି। ସତରେ ତତେ କ'ଣ ଲାଗୁଛି, ହାତୀ ମୋ ମୁଣ୍ଡ ଉପରେ ସୁନା କଳସୀ ଢାଳିବ?
ମତେ ବି ସେମିତି ଲାଗୁଛି ଆଜ୍ଞା, କାହିଁକି ନା କେବେଠାରୁ ମନ୍ତ୍ରିମଣ୍ଡଳ ଚର୍ଚ୍ଚା ହେଲାଣି ଆଉ ଆମେ ବି ଆଶା ବାନ୍ଧିକି ବସିଲେଣି।
ବୁଝିଲୁ ଅଭି, ଆଶାଟା ଯଦି ମୋର ଆଶାରେ ରହିଗଲା ମୁଁ ମୋଟେ ସହିପାରିବିନି ରେ।
ଆପଣ ମୋଟେ ସେମିତି କୁହନ୍ତୁନି ଆଜ୍ଞା, ନହେଲେ ମୁଁ କାନ୍ଦି ପକେଇବି।
ନା କାନ୍ଦ ନା, ଦମ ଧରିକି ରହିଥା।
କେତେ ଦିନ ଦମ୍ଭ ଧରିକି ରହିବି ଆଜ୍ଞା? ମୁଁ ଯାହା ଖାଲି ଜଣେ ଏମଏଲଏଙ୍କ ପାଖ ଲୋକ ହେଇକି ରହିଲି, ଆଉ ଜଣେ ମନ୍ତ୍ରୀଙ୍କ ପାଖ ଲୋକ ହେଇପାରିଲି କି?
ଏଥର ହେଇଯିବୁ ରେ, ମୁଁ ହେବି ମନ୍ତ୍ରୀ ଆଉ ତୁ ହେବୁ ମନ୍ତ୍ରୀଙ୍କ ପାଖ ଲୋକ।
ଆଜ୍ଞା, ସେଇଟା କେବେ?
ରହ, ବର୍ତ୍ତମାନ ପୁରା ବିଜେପି ଟିମଟା ଦିଲ୍ଲୀରେ ଡେରା ପକେଇଛନ୍ତି। ମୁଖ୍ୟମନ୍ତ୍ରୀ ବି ସେଇଠି, ମନମୋହନ ବାବୁ ବି ସେଇଠି, ଆଉ କେତେ ମନ୍ତ୍ରୀ ବିଧାୟକ ପୁରା ସବୁ ଦିଲ୍ଲୀ ଗସ୍ତରେ।
ସେଇଆ ଆଉ, ସେଇଥିପାଇଁ ତାହେଲେ ସମସ୍ତେ କହୁଛନ୍ତି ଅଦଳ ବଦଳ ହବ ମନ୍ତ୍ରିମଣ୍ଡଳ।
କହୁଛନ୍ତି?
ହଁ ଆଜ୍ଞା, ମୁଁ ପୁରା ନିଜେ ଶୁଣିଛି।
ତାହେଲେ ତୁ ଯାହା ଶୁଣିଛୁ ସେଇଟା ମୋଟେ ମିଛ ନୁହେଁ ଆଉ।
ଆଜ୍ଞା।
କାହିଁ କହିଲୁ?
କାହିଁକି ଆଜ୍ଞା?
ଆରେ ଏଇ ଜୁନ ମାସ 12 ତାରିଖରେ ମୋହନ ସରକାରକୁ ଆମର 2 ବର୍ଷ ପୁରି ଯାଉଛି। ସେଟା ଆମର ପୁରା ଧୁମଧାମରେ ପାଳନ ହବ, ସେଥିପାଇଁ ପୁରା ଉଦ୍ୟମ ଜାରି ରହିଛି।
ଆଜ୍ଞା, ପ୍ରଧାନମନ୍ତ୍ରୀ ସେ ଉତ୍ସବକୁ ଆସିଲେ ବହୁତ ବଢିଆ ହୁଅନ୍ତା।
ଆରେ ଆସିବେ ରେ, ମୋଦିଜୀ ସେ ଉତ୍ସବରେ ଯୋଗ ଦେବେ ବୋଲି ମୁଁ ସୂଚନା ପାଇଗଲିଣି।
ଆଜ୍ଞା, ତାହେଲେ ଅନୁମାନ କରନ୍ତୁ, ପାର୍ଟିର ମେମୋରାଣ୍ଡମ ଯାହା ସ୍ଥିର ହଉଛି ସେ ସ୍କ୍ରିପ୍ଟଟା ମୋ ମୁଣ୍ଡରେ ଆଗୁଆ ପଶି ଯାଉଛି। ତାମାନେ ଅନୁମାନ କରନ୍ତୁ ମୋର କେତେ ଟ୍ୟାଲେଣ୍ଟ।
ତୁ ମୁଁ ମନ୍ତ୍ରୀ ହେବା ଯାଏ ସାଇତିକି ରଖିଥା।
ମୁଁ ଟ୍ୟାଲେଣ୍ଟ ଆପଣଙ୍କୁ ଦେଖେଇବି ଆଜ୍ଞା, ଆପଣ ଖାଲି ଥରେ ମନ୍ତ୍ରୀ ହେଇଯାଆନ୍ତୁ।
ମୁଁ ହେଲି ବୋଲି ଜାଣ।
କାହିଁକି ଆଜ୍ଞା, କିଛି ପରୋକ୍ଷ ଇଙ୍ଗିତ ମିଳିଛି କି?
ନା, ମିଳିନାହିଁ, ମୁଁ ସେଇ ଅପେକ୍ଷାରେ ଅଛି। ଖୁବ ନିକଟ ମୁହୂର୍ତ୍ତରେ ସେ ପରୋକ୍ଷ ଇଙ୍ଗିତଟା ମୋ ପାଖକୁ ଆସି ଯାଇପାରେ।
ହଁ ଯେ, ହେଲେ ଆପଣଙ୍କ ନାଁ ତ କାହିଁ ଚର୍ଚ୍ଚା ହଉନି।
ଚର୍ଚ୍ଚା ହଉନି? କିଏ କହିଲା? ଚର୍ଚ୍ଚା ହଉଥିବ ନା।
କାହିଁ, ଦୁର୍ଗା ବାବୁ, ମାନସ ବାବୁ, ସନ୍ତୋଷ ବାବୁ, ଆକାଶ ବାବୁ, ସେମାନଙ୍କ ନାଁ ସବୁ ଚର୍ଚ୍ଚାକୁ ଆସିଗଲାଣି, ଆପଣଙ୍କ ନାଁ କାହିଁ?
ହଁ, ତାରି ଭିତରେ ଚର୍ଚ୍ଚା କରୁଥିବେ ନା ଆଉ।
ମୁଁ ତ କାହିଁ ଶୁଣିପାରୁନାହିଁ ଆଜ୍ଞା। ମୁଁ ଯାହା ଶୁଣୁଛି ଟଙ୍କଧର ବାବୁଙ୍କ ନାଁଟା ଚର୍ଚ୍ଚାକୁ ଆସୁଛି, ତାପରେ ଆମର ଇରା ଶିଶି ବାବୁ ତାଙ୍କ ନାଁ ଚର୍ଚ୍ଚାରେ ଆସୁଛି, ଯୋଉ ଆମର ହିରୋ ଯିଏ ସିଦ୍ଧାନ୍ତ ବାବୁ ତାଙ୍କ ନାଁ ବି ଚର୍ଚ୍ଚା, ହଁ ବାବୁ ସିଂ ବାବୁ ତାଙ୍କ ନାଁ ବି ଚର୍ଚ୍ଚାକୁ ଆସୁଛି, ହେଲେ ଆପଣଙ୍କ ନାଁ କାହିଁ?
ଆରେ ତୁ ତାଙ୍କ ନାଁରେ ଯୋଉଠି ଚର୍ଚ୍ଚାଟା ଶୁଣିଲୁ, ତୁ ସେଇଠି ମୋ ନାଁଟା ଚର୍ଚ୍ଚା କରିଦେଲୁନି।
ହଁ। ମୁଁ କଣ ଆଜ୍ଞା ଛାଡ଼ିଛି କି ଆଜ୍ଞା? ମୁଁ ଆପଣଙ୍କ ନାଁଟା ସେଇଠି ଚର୍ଚ୍ଚା କରିଦେଇଛି ନା ଆଉ।
ଭଲ କରିଛୁ ତୁ, ଆଗ ଚର୍ଚ୍ଚା ହେଇଯାଉ। ମୁଁ ବି ଭିତରିଆ ଖବରଟା ନେଇଛି, ସେ ଲିଷ୍ଟରେ କାଳେ ମୋ ନାଁଟା ବି ଅଛି।
ଅଛି?
ହଁ।
ଆଉ ତାହେଲେ ହେଲା ଆଉ। ମୁଁ ଭାବୁଛି ଯାହା ଯାହା ନାଁ ରହିବା କଥା ସେ ଚୂଡ଼ାନ୍ତ ଲିଷ୍ଟ ହେଇଯାଇଥିବ।
ତାମାନେ ମାନସ ମନ୍ଥନ ସରିଯାଇଛି ବୋଲି ଜାଣ।
ହଁ ଆଜ୍ଞା, ସରିଯାଇଛି ଆଉ, ଯାହା ଜଣା ପଡୁଛି ଆଉ।
ଆରେ ଅନେକ ଦିନରୁ ଆଶାଟା ମୋର ପୁରା ହେଇଯିବ ଏଥର। ଅନୁଭବ ଅନୁଭୂତି ବି ଆସିବ, କ୍ଷମତାଟା ମନ୍ତ୍ରୀ ପଦ ଯଦି ଠିକ ଠାକ ରହେ ଶିବିର, ତାହେଲେ ଜୁନ 12ରେ ଶପଥ ଉତ୍ସବରେ ଶପଥ ଦେଖିବୁ ମୋର।
ଆଜ୍ଞା। ହଁ। ଆପଣ ଦେଖୁଥାନ୍ତୁ ଖବର, ରଖିଥାନ୍ତୁ ନଜର।
ଆଉ
ଆଉ
ଖବର ରଖ ନଜର।